ହ୍ୟାଲୋ ହାଏ, ମୁଁ ଲିପି। ଆଜି ଆପଣମାନଙ୍କୁ ମୋ ଦିନମାନର ଅପଡ଼େଟ୍ ଦେବି। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଆମର କ'ଣ ସବୁ କରୁଛନ୍ତି। ଦେଖନ୍ତୁ, ଆମର ଏଠି ପୁଅ କେମିତି ବୁଝଉଛି ସବୁ କଥା। ବର୍ତ୍ତମାନ ଦେଖନ୍ତୁ, ଆମ ପୁଅ କେମିତି ଖାଉଛନ୍ତି। ଜାଣିଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି ଜାଣିକିନା ରୋଲ୍ କରୁଛନ୍ତି। ଦେଖ, ଆୟୁଷ ଏଠି ଦାନ୍ତ ଘଷୁଛି, ମୁହଁ ଦେଖାଉନି। ବାବା, ମୁହଁ ଦେଖା ବାବା। ଆମ ବୋଉ ଏଠି ଦାନ୍ତ ଘଷି ଘଷି ଆସୁଛନ୍ତି। ଦେଖନ୍ତୁ, ଏଇ ଆମ ପୁଅ ଏଠି ତାର ସକାଳୁ ଇଟଲି ଆଉ ମାଛ ଭଜା ଲାଗି ଖାଇଲେ। ଦେଖନ୍ତୁ, ଆମ ପୁଅମାନେ କେମିତି ସବୁ ଦୁଷ୍ଟ ହେଉଛନ୍ତି। ଆଉ ହେଇ ସବୁ କାର୍ଯ୍ୟ ଚାଲିଛି ତାଙ୍କର। ସକାଳୁ ଉଠି ଖାଇ ପିଇକିନା ଏଇଆ ହେଇ ଯାଉଛନ୍ତି। ଦେଖନ୍ତୁ, ହେଇ ଆୟୁଷ କେମିତି ଚପଲ ସଫା କରୁଛି, ଏଠି ପଲିସ୍ କରୁଛି। ସେ ତା ସ୍କୁଲ ବୁଟ୍କୁ ପୁରା ରେଡ଼ି କରି ରଖିଦେଲା। ଆୟୁଷ କୋଇ ବାବା, ଏଇ ଦେଖ, ଆମ ଝିଅ ଟ୍ୟୁସନ୍ ଆସି ଏଠି ବସିଛି।
ସକାଳୁ ସକାଳୁ ମାଛ ଯୋଉ।
ଦେଖନ୍ତୁ, ଆମର ସକାଳରେ ଖାଇବା ଲାଗି ଆମର ବର୍ତ୍ତମାନ ଏଇକା ବାଇଗଣ ପଡ଼ୁଛି, ମାଛ ଭଜା ଥୁଆ ହେଇସାରିଲାଣି। ଦେଖନ୍ତୁ, ପଖାଳ ପାଇଁ ଆମର ମାଛ ଭଜା ସରିଯାଇଛି। ବର୍ତ୍ତମାନ ମୁଁ ବାଇଗଣକୁ ପୋଡ଼ା କରୁଛି। ସମସ୍ତେ ଆଜି ଇଚ୍ଛା କରିଥିଲେ ବାଇଗଣ ପୋଡ଼ା ଖାଇବା। ଦେଖନ୍ତୁ, ଆମ ବୋଉ ଖାଉଛନ୍ତି ଏଠି, ଆମ ଝିଅ ଖାଉଛି। ଭାଇ ସବୁ ମୋବାଇଲ ଦେଖିକିନା ଖାଉଛନ୍ତି। ଦେଖନ୍ତୁ, ପଖାଳ ଦେଖା ପାଇଁ ମାଛ ଫ୍ରାଏ ହେଉଛି। ତାପରେ ଦେଖି ନେବା ଆଗକୁ କ'ଣ ସବୁ ଅଛି। ପଢ଼ା ଛାଡ଼ି କେମିତି ପିଲାଙ୍କର ମିଟିଂ ଚାଲିଛି। ପାଠ କେହି ପଢୁନାହାନ୍ତି, ମିଛି ମିଛିକା ଖାତା ଧରି ସବୁ ବଇଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି।
ସବସ୍କ୍ରାଇବ କରିଦବ, ତମକୁ ମୁଁ ପୋକେମନ କାର୍ଡ ଦେବି। 500 ସବସ୍କ୍ରାଇବ କରିଦେଲେ ପୋକେମନ କାର୍ଡ ଦେବି।
ଦେଖନ୍ତୁ, ଆମର ଏଠି କେମିତି ଏଠି ଭଣଜା ଆମର ବହି ଉଣ୍ଡାଳୁଛନ୍ତି, କିନ୍ତୁ ପାଠ ନାହିଁ। ହେଇ ଖାଲି ବହି ଉଣ୍ଡାଳୁ ଉଣ୍ଡାଳୁ ସମୟ ପଳେଇଲାଣି, କେତେବେଳେ ସେ ପଢ଼ିବେ? ଆମ ବୋଉ ମୋବାଇଲ ଚଲେଇ ଶିଖୁଛନ୍ତି। ଦେଖନ୍ତୁ, ଆମ ବୋଉ ସ୍ମାର୍ଟଫୋନ୍ ଚଲେଇ ଶିଖୁଛନ୍ତି। ତାଙ୍କର ଗୋଟେ ନ୍ୟୁ ମୋବାଇଲ କିଣା ହେଇଛି। ଦେଖନ୍ତୁ।
ଆବେ, ସେଟା 20 ଟଙ୍କା।
ବର୍ତ୍ତମାନ ପୁଣି ଖରାବେଳ ପାଇଁ ରୋଷେଇ ହେବ। ଯାଉଛି, ବର୍ତ୍ତମାନ ପୁଣି ମାଛକୁ ଭାଜି ଧୋଇ ନେବି। ବର୍ତ୍ତମାନ ଚାଲନ୍ତୁ, ମୁଁ ଖରାବେଳ ରୋଷେଇ ଆରମ୍ଭ କରିବି। ବର୍ତ୍ତମାନ ମାଛ ପୁଣି ଖରାବେଳେ ବି ଏକ୍ସଟ୍ରା ଆସିଛି ପୁଣି, ତାକୁ ଆମେ ଧୋଇ ନେବା। ଧୋଇକିନା ସବୁ ଭାଜି ନେବା। ବର୍ତ୍ତମାନ ଚାଲନ୍ତୁ, ମାଛରେ ହଳଦୀ ଲୁଣ ଟିକେ ବାହାର କରିନେବା। ମାଛକୁ ଭାଜିଦେବା ସବୁ ଯାକ। ଭାଜିନା ପୁଣି ତରକାରୀ କରିବା। ଦେଖନ୍ତୁ, ଲୁଣ ପକାଇଦେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିଦେଲି। ଦେଖନ୍ତୁ, ଏମିତି ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ପାଠ ପଢ଼ିବାରେ ବ୍ୟସ୍ତ, କିନ୍ତୁ ପାଠ ପଢ଼ୁନାହାନ୍ତି। ସିଏ ଦର ଧରିକିନା ଖେଞ୍ଚୁଛନ୍ତି, ଜମା ପଢ଼ୁନାହାନ୍ତି ଭାଇ।
ତୁ ପଢୁନୁ?
ଏଠି ଆୟୁଷ ପଢ଼ୁଛି। ସିଏ ବି ଜୋମେଟ୍ରି ବକ୍ସ ଦେଇକି ସିଏ ବି ଖେଳୁଛି। ମାଛ ଭଜା ହେଉଛି ବୋଲି ବିଲେଇ ଆସି ଦେଖନ୍ତୁ କେମିତି ଝରକା କତିରେ ବସିଲାଣି ଆସି। ଭାଇ, ଅନେଇକିନା ବାସ୍ନାରେ ବସିଛି ବିଲେଇ। ଦେଖନ୍ତୁ, ଏଇ ହାକ୍ ଯା ହାକ୍, ସେମିତି ଅନେଇ ବସିଛି। ମୋର ବି ଭଜା ସଜା ସରି ହେଲାଣି। ଦେଖନ୍ତୁ, ଆହୁରି ଏତେ ହେଲାଣି। ବର୍ତ୍ତମାନ ପାଇଁ ଆଳୁ କାଟି ଦେଇଛି। ଏଠି ରସୁଣ ବି ଛଡ଼ଉଛି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ରସୁଣ କାଟି ରଖିଦେଇଛି, ପିଆଜ, ଅଦା ବର୍ତ୍ତମାନ କାଟି ନେବା। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ତରକାରୀ ପାଇଁ ସବୁ ବର୍ତ୍ତମାନ ରେଡ଼ି କରିସାରିଲିଣି। ଆଳୁକୁ କାଟିଦେଲି। ଏଠି ଅଦା, ରସୁଣ ସବୁ ଚୋପା ଛଡ଼େଇ ଆକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ବର୍ତ୍ତମାନ ମାଛ ଭଜା ସରିଲା ପରେ ତରକାରୀ କରିନେବା। ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଖି। ବର୍ତ୍ତମାନ ଲାଇନ୍ ଆସିଗଲାଣି। ଦେଖନ୍ତୁ, ବର୍ତ୍ତମାନ ମସଲାକୁ ବି ଅଧା ଛେଚି ଦେଇଥିଲେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ତରକାରୀ ଆମେ କରିନେବା। ଦେଖନ୍ତୁ, ମାଛ ଭଜା ବି ସରିଗଲାଣି। ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଧଣିଆ ପାଉଡ଼ର ପକାଇଦେବା।
ମାଛ ଭଜା।
ଖାଇ ଦେଇକିନା। ହଁ, ପ୍ରଥମେ ଆମେ ଟମାଟର ପକାଇଦେଲେ, ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବେ କଷି ନେଉଛି। କଷିଲା ପରେ ଆଳୁ ପକାଇକିନା ଏମିତି କଷିବା, ଯେହେତୁ ମସଲା କଷି ହେବ ଆଉ ଆଳୁ ବି ତା ସାଙ୍ଗରେ ସିଝିଯିବ ପୁରା। ବର୍ତ୍ତମାନ ଚାଲନ୍ତୁ, ଆଳୁ ପକାଇଦେବା। ଆଳୁ ପକାଇ ଭଲ ଭାବେ ଗୋଳେଇକିନା ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା, ଆଳୁ ଆଉ ମସଲା କଷିବା ପର୍ଯ୍ୟନ୍ତ। ପ୍ରଥମେ ଦେଖନ୍ତୁ, ଗୋଟେ ମସଲା ଛାଡ଼ି ଦେଇଥିଲି। ଦେଖନ୍ତୁ, ମୁଁ ମସଲା ଆଡ଼୍ କରିନେଲି।
ଦେଖନ୍ତୁ, ମୁଁ ଏହିପରି ଭାବରେ ହାଲକା ହାଲକା ପାଣି ଦେଇକିନା ଗୋଳେଇ ନେଉଛି। ଭଲ ଭାବେ ଆଳୁ ଆଉ ମସଲା ଏମିତି ପୁରା କଷି ହେଇଯିବ, ଆଳୁ ବି ତା ସାଙ୍ଗରେ ପୁରା ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ମାଛକୁ ଆଡ଼୍ କରିନେବା। ଦେଖନ୍ତୁ, ମାଛକୁ ମୁଁ ପକାଇଦେଲି। ବର୍ତ୍ତମାନ ଧୀରେ ଧୀରେ ଗୋଳେଇ ନେବା ମାଛ ଫୁଟିବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ତରକାରୀ ପୁରା ଏକଦମ ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିନେବା ଆୟୁଷ କ'ଣ କରୁଛି। ବର୍ତ୍ତମାନ ଦେଖନ୍ତୁ, ଆୟୁଷ ଖାଇବା ପାଇଁ ବସିଲାଣି, କିନ୍ତୁ ସିଏ କହୁଛି ମାମା ମୋତେ ଖୁଆଇଦେ ବୋଲି। ସେ ବସିଛି। ତାପରେ ମୁଁ ଯାଉଛି ବର୍ତ୍ତମାନ ତାକୁ ଖୁଆଇଦେବି। ବର୍ତ୍ତମାନ ଦେଖନ୍ତୁ, ଆୟୁଷକୁ ତା ବାବା ଖୁଆଇ ଦେଉଥିଲେ, ଯେମିତି ମୁଁ ମୋବାଇଲ ଧରିଛି ପଳେଇଲେ ଉଠିକିନା। ବାବା ଖୁଆଇଦେବି? ହଁ, ସେ ନିଜେ ନିଜେ ହାତରେ ଖାଇଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ସମସ୍ତେ ଖାଉଛନ୍ତି। ହଁ, 2:30 ହେଇଛି, ଯିବା। ଏ ଦେଖନ୍ତୁ, ଆମ ଝିଅ ଖାଇସାରିଲାଣି। ବର୍ତ୍ତମାନ କ'ଣ କରୁଛନ୍ତି ଛୁଆ, ଚାଲନ୍ତୁ ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ଆୟୁଷ ତାର ଏଠି ଆସି ଶୋଇଲାଣି। କ'ଣ ସେ ଅଳିଆ କରିଛନ୍ତି ସେ ଖଟ ଉପରେ, ଦେଖନ୍ତୁ ସମସ୍ତେ। ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ରଖୁଛି, ନମସ୍କାର।